କମରେ 20-25ଟା ଗୋ କଂସେଇଖାନା, ଗୋ ଚାଲାଣ, ଗୋ ହତ୍ୟା ଦିନ ରାତି ସେଠି ଅହର୍ନିଶ ଚାଲିଛି। ଆପଣ ଖୋଦ୍ ଚିଫ ମିନିଷ୍ଟରଙ୍କ ଅଞ୍ଚଳ କୁହନ୍ତୁ, ଘସିପୁରା ଅଞ୍ଚଳରେ ଗୋ କଂସେଇଖାନା ବର୍ତ୍ତମାନ ବହୁତ ଜୋର ମାତ୍ରାରେ ବ୍ୟାପିଛି ଆଉ ଗୋ ଚାଲାଣ ସେ ଅଞ୍ଚଳରେ ବହୁତ ଜୋର ଚାଲିଛି। ରାଜ୍ୟରେ ବେଆଇନ ଗୋ ଚାଲାଣ, ଗୋହତ୍ୟାକୁ ନେଇକି ମାନ୍ୟବର ହାଇକୋର୍ଟ କଡ଼ା ନିର୍ଦ୍ଦେଶ ଦେଇଛନ୍ତି, ଏଟା ସତ୍ୟ। ରାଜ୍ୟ ସରକାର ସମ୍ପୂର୍ଣ୍ଣ ଦାୟୀ। ଏହାର ନେତୃତ୍ୱ ନେଉଥିବା କିଛି ପୋଲିସ, କିଛି ନେତା ମନ୍ତ୍ରୀ ଆଉ କିଛି ରହିଛନ୍ତି ଆପଣଙ୍କର ପ୍ରଶାସନିକ ଅଧିକାରୀ। ତ ଆଙ୍କ ଉପରେ ଛାଟ ହେଲା ବେଳେ ଇଏ ଅର୍ଡରରେ କିଛି ନାହିଁ।
ରାଜ୍ୟରେ ହୋଇପାରିବନି ଗୋହତ୍ୟା। ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ରାଜ୍ୟ ସରକାରଙ୍କୁ କଡ଼ା ପଦକ୍ଷେପ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର ହାଇକୋର୍ଟ। ତେବେ କ'ଣ ଏ ଆଇନ ଏବଂ କିଭଳି ଭାବରେ ରାଜ୍ୟରେ ସମ୍ପୂର୍ଣ୍ଣ ଗୋହତ୍ୟା ବନ୍ଦ କରାଯାଇପାରିବ, ଏ ନେଇ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ବିଶ୍ୱ ଗୋ ସୁରକ୍ଷା ବାହିନୀର ସଭାପତି, ରାଜ୍ୟ ସଭାପତି ତଥା ଓଡ଼ିଶା ଉଚ୍ଚତମ ନ୍ୟାୟାଳୟର ଆଇନଜୀବୀ ସୁରେଶ କୁମାର ପଣ୍ଡା। ଚାଲନ୍ତୁ ଅଧିକ ବିସ୍ତୃତ ଆଲୋଚନା କରିବା ଏବଂ କ'ଣ ସବୁ ଆଇନ ଗୁଡ଼ିକ ରହିଛି ସେ ବିଷୟରେ ଜାଣିବା। ସାର୍, ପ୍ରଥମେ ଆପଣଙ୍କୁ ପ୍ରତିଦିନକୁ ସ୍ୱାଗତ।
ସ୍ୱାଗତ।
ସାର୍, କୋର୍ଟ ଗୋଟେ ରାୟ ପ୍ରକାଶ କରିଛନ୍ତି ଏବଂ ରାଜ୍ୟ ସରକାରଙ୍କୁ କଡ଼ା ପଦକ୍ଷେପ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି, ଏଇ ବିଶେଷ କରିକି ଗୋହତ୍ୟା ଦିଗରେ। କେମିତି ଦେଖୁଛନ୍ତି ଏ ରାୟ ଆକ୍ଚୁଆଲି କ'ଣ ସାର୍?
ବହୁତ ସୁନ୍ଦର ବାର୍ତ୍ତା। ପ୍ରତିଦିନର ଅଗଣିତ ଦର୍ଶକ ବନ୍ଧୁମାନଙ୍କର ହାର୍ଦ୍ଦିକ ଅଭିନନ୍ଦନ। ଏତେ ଚ୍ୟାନେଲ ଥିଲେ ମଧ୍ୟ ପ୍ରତିଦିନ ଦେଖନ୍ତୁ, ଗୋମାତାଙ୍କ ସୁରକ୍ଷା ପାଇଁ ନିଶ୍ଚୟ ଆପଣ ଆସିଛନ୍ତି। ଇଏ ପ୍ରତିଦିନର ସମସ୍ତ କର୍ମକର୍ତ୍ତାଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତ। ବହୁତ ଭଲ କଥାଟେ। ଗୋହିତ ଜଗତ କଲ୍ୟାଣ, ଗୋମାତା ବିଶ୍ୱ ପ୍ରାଣୀର ପ୍ରାଣ। ଗୋମାତାଙ୍କୁ ଯିଏ ଯେଉଁ ସ୍ତରରେ ଥିଲେ ବି ସେ ସେବା କରିବା, ତାର ମାର ପାଦ ତଳେ ସମର୍ପିତ ହେବା, ତା ପାଇଁ ଆଲୋଚନା କରିବା, ଇଏ ହେଉଛି ଗୋଟେ ଗୋଟେ ସେବାତ୍ମକ ବ୍ୟବସ୍ଥା। ସେଇଭଳି ଏତେ ପ୍ରତିନିଧି, ଗଣପ୍ରତିନିଧି ଥିଲେ ମଧ୍ୟ ଆଜି ପ୍ରତିଦିନର ସମସ୍ତ କର୍ମକର୍ତ୍ତା ମୋର ହାର୍ଦ୍ଦିକ ଅଭିନନ୍ଦନ।
ସାର୍, କୋର୍ଟ ଯୋଉ ରାୟ ପ୍ରକାଶ କରିଛନ୍ତି ଯେ ରାଜ୍ୟ ସରକାରଙ୍କୁ କଡ଼ା ପଦକ୍ଷେପ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି, କୋଉ ଆଇନ ବଳରେ ଏହା ପ୍ରକାଶ ପାଇଛି?
ଦେଖନ୍ତୁ, ବହୁତ ଭଲ କଥାଟେ। ନିକଟ ଭବିଷ୍ୟତରେ ମାନ୍ୟବର ହାଇକୋର୍ଟ ଚିଫ ଜଷ୍ଟିସ, ଯୋଉଟାକି ଡିଭିଜନ ବେଞ୍ଚ, ଆପଣଙ୍କୁ ଗୋଟେ ଜାଣିଥିବେ ସୁନ୍ଦର ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାରଙ୍କ Prevention of Cruelty to Animal Act 1960 under section 3 ଅନୁସାରେ ରାଜ୍ୟ ସରକାର ତ ପାଳନ କରିବେ। ଏହା ପୂର୍ବରୁ WPC 30506/2012ରେ ମଧ୍ୟ ହାଇକୋର୍ଟ କଡ଼ା ନିର୍ଦ୍ଦେଶ ଦେଇଥିଲେ ରାଜ୍ୟ ସରକାରଙ୍କୁ। ସେଥିରେ ଡିଜି ହୋମ ଡିପାର୍ଟମେଣ୍ଟ, ଆପଣ ଅଲ୍ ଆର୍ ଏସ୍ପି ସମସ୍ତଙ୍କୁ ଡିରେକ୍ସନ ଦେଲେ। ତା ସହିତ ଏମଭି ଆକ୍ଟ 1978 ମଧ୍ୟ ଯୋଡ଼ିଥିଲେ। ଏଥିରେ ଏମଭି ଆକ୍ଟ 1978 ନାହିଁ, କିନ୍ତୁ ରାଜ୍ୟରେ ବେଆଇନ ଗୋଚାଲାଣ, ଗୋହତ୍ୟାକୁ ନେଇକି ମାନ୍ୟବର ହାଇକୋର୍ଟ କଡ଼ା ନିର୍ଦ୍ଦେଶ ଦେଇଛନ୍ତି, ଏଟା ସତ୍ୟ। କିନ୍ତୁ ଗୋଟେ କଥା, ହାଇକୋର୍ଟ ନିର୍ଦ୍ଦେଶ ଦିଅନ୍ତି ରାଜ୍ୟ ସରକାରଙ୍କୁ, କିନ୍ତୁ ରାଜ୍ୟ ସରକାରଙ୍କର ପାଳନ କରିବା ଦାୟିତ୍ୱ ହେଉଛି ପୋଲିସ ବିଭାଗ। ତା ସହିତ ଏମଭି ଆକ୍ଟ 1978 ଆପଣଙ୍କର ଟ୍ରାନ୍ସପୋର୍ଟ ଅଥରିଟି, କାହିଁକି ଗାଡ଼ିରେ ନବାଟା ଗୋଟେ ଟ୍ରାନ୍ସପୋର୍ଟ ଅଥରିଟିର ସଙ୍ଗୀନ ଆସେ। ସେ ଗତ WPC 30506/2012 ମସିହାରେ ଯୋଉ ଡିରେକ୍ସନ ଦେଇଥିଲେ, ଏମଭି ଆକ୍ଟକୁ ଯୋଡ଼ିଥିଲେ। କାହିଁକି ସେଥିରେ ପେନାଲ୍ଟି ତାଙ୍କୁ ହେଲେ ସେ ଗାଡ଼ିର ଗୋମାତାଙ୍କୁ ନେବେନି। ଆପଣ ଜାଣିଥିବେ ଏନଡିପିଏସ୍ କେସ୍ ଯୋଉଗୁଡାକ ହଉଛି, ଗାଡ଼ି ଗୁଡ଼ା ଧରା ପଡ଼ିଲେ, ଯୋଉଟା ଆପଣଙ୍କର ଗଞ୍ଜେଇ ଚାଲାଣ ହେଲା କି କଣ ହେଲେ, ଗାଡ଼ି ଗୁଡ଼ା ଧରା ପଡ଼ିଗଲେ, କାଠ ହେଲା, ଏମାନେ ଧରା ପଡ଼ିଗଲେ ଗାଡ଼ି ମୁକୁଳିବା ଭାରି କଷ୍ଟ ହେଇଯାଏ ଏବଂ ସେ ବି ବେଲ୍ ଯିବା ଭାରି କଷ୍ଟ ହୁଏ। ସେଥିପାଇଁ ପୂର୍ବରୁ ଯୋଉଟା 2011ରେ WPC 30506/2012ରେ ଯୋଉ ଡିରେକ୍ସନ ଦେଇଥିଲେ, ଏଥିରେ ହୋମ ଡିପାର୍ଟମେଣ୍ଟ, ଆପଣଙ୍କର ଅଲ୍ ଆର୍ ଏସ୍ପି, ଆଇଆଇସି, ତା ସହିତ ରାଜ୍ୟ ସରକାରଙ୍କର ଏମଭି ଆକ୍ଟ 1978କୁ ଯୋଡ଼ିଥିଲେ, ଟ୍ରାନ୍ସପୋର୍ଟ ଅଥରିଟିକୁ ମଧ୍ୟ ଯୋଡ଼ିଥିଲେ। କିନ୍ତୁ ଏଥିରେ କେବଳ Prevention Cruelty to Animal Act 1960 ଅନୁସାରେ ସେକ୍ସନ 3 ୱାଇଜରେ ଡିରେକ୍ସନ ଦେଇଛନ୍ତି। କିନ୍ତୁ ଗୋଟେ କଥା ମୁଁ କହିବାକୁ ଚାହେଁ, ଗୋ ଚାଲାଣ ଏହାର ନେତୃତ୍ୱ ନେଉଥିବା କିଛି ପୋଲିସ, କିଛି ନେତା ମନ୍ତ୍ରୀ ଆଉ କିଛି ରହିଛନ୍ତି ଆପଣଙ୍କର ପ୍ରଶାସନିକ ଅଧିକାରୀ। ତ ଆଙ୍କ ଉପରେ ଛାଟ ହେଲା ବେଳେ ଇଏ ଅର୍ଡରରେ କିଛି ନାହିଁ। କେବଳ ରାଜ୍ୟରେ ଲୋକ ଶୁଣିବା ପାଇଁ, ଜାଣିବା ପାଇଁ ରାଜ୍ୟ ସରକାରଙ୍କୁ କଡ଼ା ନିର୍ଦ୍ଦେଶ ହେଲେ ମାନ୍ୟବର ହାଇକୋର୍ଟ। ଆଜ୍ଞା, Prevention of Cruelty to Animal Act 1960, 1960 ମସିହାର ଆଇନ, ତା ସହିତ ଆପଣଙ୍କର Prevention of Cruelty to Animal Act ସହିତ ଏମଭି ଆକ୍ଟ ଅଛି, ତାପରେ ଆନିମଲ ୱେଲଫେୟାର ବୋର୍ଡ ଅଫ ଇଣ୍ଡିଆଙ୍କ ଡିରେକ୍ସନ ଅଛି, ସୁପ୍ରିମକୋର୍ଟଙ୍କ ଡିରେକ୍ସନ ଅଛି, ତା ସହିତ ଏଲାହାବାଦ ହାଇକୋର୍ଟଙ୍କର ମଧ୍ୟ କଡ଼ା ନିର୍ଦ୍ଦେଶ ଅଛି।
ସାର୍, ମୁଁ ଏଇଠି ଗୋଟେ କଥା କହିବି। ଆପଣ ଯେମିତି କହିଲେ କି ଏତେ ସବୁ ଆଇନ ତ ଅଛି, ପୂର୍ବରୁ ରାଜ୍ୟ ସରକାରଙ୍କୁ ବି ତତ୍କାଳୀନ ସରକାର ଯେତେବେଳେ ଥିଲେ, ରାଜ୍ୟରେ ଶାସନ ଚାଲିଥିଲା, ସେତେବେଳେ ବି ମଧ୍ୟ ଗୋଟେ ଦଶନ୍ଧି ବିତିଗଲାଣି, କିନ୍ତୁ ସେତେବେଳେ ବି କୋର୍ଟଙ୍କ ରାୟକୁ କୋଉଠି ନା କୋଉଠି ରାଜ୍ୟ ସରକାର ଅବମାନନା କରିଛନ୍ତି। ଯଦିଓ ରାଜ୍ୟ ସରକାର କରିନାହାନ୍ତି, ପୋଲିସ ବିଭାଗ କୋଉଠି ନା କୋଉଠି ତ ତାର ଲାଖୁନା ରଖିଛି।
ମୁଁ ଏଥିରେ ଦୋଷ ବି ଆପଣ କହୁଛନ୍ତି ଯଦିଓ କରି ରାଜ୍ୟ ସରକାର ସମ୍ପୂର୍ଣ୍ଣ ଦାୟୀ। ଆଜ୍ଞା, ରାଜ୍ୟରେ ରାଜ୍ୟ ସରକାର ହୁଅନ୍ତୁ, ନେତା ମନ୍ତ୍ରୀ ହୁଅନ୍ତୁ, ଆପଣଙ୍କର ବିଚାର ବିଭାଗ ହୁଅନ୍ତୁ, ୟାଙ୍କ ଉପରେ ସମସ୍ତ ରାଜ୍ୟବାସୀ ନ୍ୟସ୍ତ। ବର୍ତ୍ତମାନ ଆମେ ଆମର ଜୀବନ, ଧନ, ଜୀବନ, ସମ୍ପତ୍ତି ସମସ୍ତେ କାହା ଉପରେ ଛାଡ଼ିଛେ? ଯୋଉଟା କି ବିଚାର ବିଭାଗ, ଯୋଉଟା କି ରାଜ୍ୟର ରାଜ୍ୟ ପ୍ରମୁଖ ବା ଆପଣଙ୍କର ନେତା ମନ୍ତ୍ରୀ, ଏମାନଙ୍କ ଉପରେ ଥାଏ। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ୟାଙ୍କ ବ୍ୟତୀତ ଆଉ କିଏ ଅଛି କି? କିନ୍ତୁ ତାକୁ ନେଇକି ରାଜ୍ୟ ଚାଲିଛି। ନିରୀହ ଜନସାଧାରଣ ଏମାନଙ୍କ ଉପରେ ଭରସା ରଖିছে। ଆଜି ନିରୀହ ଜନସାଧାରଣ ସମ୍ପୂର୍ଣ୍ଣ ରୋଗାଗ୍ରସ୍ତ, ସମ୍ପୂର୍ଣ୍ଣ ମତିଭ୍ରମ, ସମ୍ପୂର୍ଣ୍ଣ ସବୁ ପ୍ରକାର ଅସୁବିଧାକୁ ଯେତେବେଳେ ଗଡି ଯାଉଛନ୍ତି, ଏହାର ଗୋଟିଏ ଚିନ୍ତା, ଗୋଟିଏର ସମାଧାନ ଆପଣ ଜାଣିଛନ୍ତି, ରାଜ୍ୟରେ ବେରୋଜଗାରୀ ବହୁତ ମାତ୍ରାରେ। ବହୁତ ଦୁଃଖର କଥା, ଖୁବ କମ ଟଙ୍କାରେ 10,000 12,000 ଟଙ୍କା ପାଇଁକା ମଧ୍ୟ ଆମ ରାଜ୍ୟର ଯୁବକ ଭାଇ ଭଉଣୀ ମାନେ ବାହାର ରାଜ୍ୟରେ ଯାଇ ଦାଦନ ଶ୍ରମିକ ଖଟୁଛନ୍ତି। ୟାଠୁ ନିନ୍ଦନୀୟ କଣ ଥାଏ? ଯଦି ରାଜ୍ୟ ସରକାର, ବିଚାର ବିଭାଗ, ନେତା ମନ୍ତ୍ରୀକୁ ମୋର ଗୋଟିଏ ବାର୍ତ୍ତା, ମୋର ଗୋଟିଏ ବାର୍ତ୍ତା କେବଳ ମାନିବା, ମୋର ବାର୍ତ୍ତା ନୁହେଁ, ଏ ପ୍ରକୃତି ରାଜ୍ୟବାସୀଙ୍କର 4 କୋଟି 50 ଲକ୍ଷ ଲୋକଙ୍କର ବାର୍ତ୍ତା। 2 ବର୍ଷ ଯଦି ବେଆଇନ ଗୋଚାଲାଣ, ଗୋହତ୍ୟା ବନ୍ଦ ହେଇଯିବ, ରାଜ୍ୟରେ ବେକାରୀ ସମସ୍ୟା ଦୂର ହେଇଯିବ, ରୋଗ ଦୂର ହେଇଯିବ, ସମସ୍ତ ଲୋକମାନେ ସୁଖ ଶାନ୍ତିରେ ସମୃଦ୍ଧିରେ ବଞ୍ଚିବେ ଏବଂ ଗୋ ଆଧାରିତ ଖାଦ୍ୟ ସୃଷ୍ଟି ହେବ, ଗୋ ଆଧାରିତ ପରିବେଶ ସୃଷ୍ଟି ହେବ, ଗୋ ଆଧାରିତ କାର୍ଯ୍ୟକ୍ରମରେ ମାନବ ସମାଜର ସମ୍ପୂର୍ଣ୍ଣ ଭାବରେ ସମ୍ବଳ ହେବ।
ସାର୍, ଲାଗୁନି କି ବର୍ତ୍ତମାନ ବି ରାୟ ଆସିଛି, ବର୍ତ୍ତମାନ ବି ଧାରା ଆସିଛି, ରାଜ୍ୟ ସରକାରଙ୍କୁ କଡ଼ା ପଦକ୍ଷେପ ପାଇଁ ନିର୍ଦ୍ଦେଶ ଦିଆଯାଇଛି, କୋଉଠି ନା କୋଉଠି ଆପଣ ବି ଅନୁଭବ କରୁନାହାନ୍ତି ଯେ ପୁଣି ଏଇ କୋର୍ଟଙ୍କ ରାୟକୁ ବି ଅବମାନନା କରାଯିବ ବୋଲି?
ଏଥିରେ ମୁଁ ଗୋଟେ କଥା ଆପଣଙ୍କ ମାଧ୍ୟମରେ ରାଜ୍ୟବାସୀଙ୍କୁ ଜଣାଇବାକୁ ଚାହୁଁଛି। ପୂର୍ବର ଆଦେଶକୁ ମଧ୍ୟ ରାଜ୍ୟ ସରକାର, ପୋଲିସ ବିଭାଗ, ଯୋଉମାନଙ୍କ ଡିରେକ୍ସନ, ସେମାନେ ଅବହେଳା କରିଛନ୍ତି। କିନ୍ତୁ ଦୁଃଖଦ କଥା, ମାନ୍ୟବର ହାଇକୋର୍ଟ ସେମାନଙ୍କ ଏଗନେଷ୍ଟରେ କଣ୍ଟେମ୍ପ୍ଟ ଫାଇଲ କରି ସେମାନଙ୍କୁ କୋର୍ଟ ଟାଣିବା କଥା। କୋର୍ଟଙ୍କ ଆଦେଶକୁ ଯଦି କେହି ବି ଅବମାନନା କରନ୍ତି, ମାନ୍ୟବର କୋର୍ଟଙ୍କର ସୁଓମୋଟୋ ପାୱାର ଅଛି, କଣ୍ଟେମ୍ପ୍ଟ କରି ସେମାନଙ୍କୁ କୋର୍ଟକୁ ଟାଣିବେ, ପନିଶମେଣ୍ଟ କରିପାରିବେ, ଚାକିରିରୁ ବାହାର କରିପାରିବେ, ପନିଶମେଣ୍ଟ ଦେବେ, କ୍ୟାଶ ପନିଶମେଣ୍ଟ ଦେଇପାରିବେ, ଆପଣଙ୍କ କଷ୍ଟଡି ପନିଶମେଣ୍ଟ ଦେଇପାରିବେ, କଷ୍ଟଡି ଜେଲ, ଜୋରିମାନା ସବୁ କିଛି କରିପାରିବେ। ମାନେ ହାଇକୋର୍ଟଙ୍କର ଅଖଣ୍ଡ ପାୱାର। ଏଠି ନେତା ମନ୍ତ୍ରୀ ମାନେ ବଳି ପଡିଯାନ୍ତି। ଆପଣ ଜାଣିଛନ୍ତି, ଚିଫ ମିନିଷ୍ଟର ପାୱାର ଥିଲେ ମଧ୍ୟ ତାଙ୍କୁ ଦଣ୍ଡିତ କରାଯାଇଛି। ସେ ମାନ୍ୟବର court, high court, supreme court ସବୁ ସୁପ୍ରିମ ପାୱାର, ୟାଙ୍କ ପାଖରେ କେହି ବି ବଡ ନାହାନ୍ତି। କିନ୍ତୁ ଦୁଃଖଦ କଥା, ମାନ୍ୟବର କୋର୍ଟ ଇଣ୍ଟରେଷ୍ଟ ଦବା ନ ଦବା ତ ଗୋଟେ କଥା ରହୁଛି, କିନ୍ତୁ ଏମାନେ କେତେ ଦୂର ପାଳନ କରିବେ? ମୁଁ କିନ୍ତୁ ଆପଣଙ୍କ ମାଧ୍ୟମରେ ଗୋଟେ କଥା କହିବି, ଏମାନେ କେବେ ବି ପାଳନ କରିବେନି। କାହିଁକି ପାଳନ କରିବେନି? ଏଇଥି ବି କାରଣ ଅଛି। କାହିଁକି ଯୋଉମାନେ ନେତା ମନ୍ତ୍ରୀ ଆପଣ ଆସିଛନ୍ତି ବର୍ତ୍ତମାନ କି ପୂର୍ବତନ ସରକାର, ଆଜ୍ଞା, ଏଇ ବେଆଇନ ଗୋଚାଲାଣ ଉପରେ ସେମାନେ ପଇସା ନେଇକି ମାନେ ନିଜେ ଅୟସ କରୁଛନ୍ତି, ଆପଣଙ୍କର ଇଲେକ୍ସନରେ ଖର୍ଚ୍ଚ କରୁଛନ୍ତି ନିଜ ପିଲା ଛୁଆଙ୍କୁ ଭଲ ରଖିବା ପାଇଁ ସେଇ କଂସେଇମାନଙ୍କଠୁ। ଆଜ୍ଞା, ଆପଣଙ୍କ ମାଧ୍ୟମରେ ଗୋଟେ ବାର୍ତ୍ତା କହିବି, ଖୋଦ୍ ହାଇକୋର୍ଟଙ୍କ ଅଞ୍ଚଳରେ ଏବେ 90ଟି କଂସେଇଖାନା, ଗୋ କଂସେଇଖାନା ହଉଛି କଟକରେ। ଆପଣଙ୍କର ପ୍ରତ୍ୟେକ ନେତା ମନ୍ତ୍ରୀଙ୍କ, କୋଉ ଗୋଟେ ନେତା କୁହନ୍ତୁ ତାଙ୍କ ଅଞ୍ଚଳ ଦେଇ ଗୋଚାଲାଣ ହଉନି କିମ୍ବା ତାଙ୍କ ଅଞ୍ଚଳରେ ଗୋ କଂସେଇଖାନା ନାହିଁ? ଆଜ୍ଞା, ସବୁ ଆପଣ ଉପ ମୁଖ୍ୟମନ୍ତ୍ରୀ ଅଛନ୍ତି ଆପଣ ପ୍ରଭାତୀ ପରିଡ଼ା, ତାଙ୍କ ଅଞ୍ଚଳରେ ଆଜ୍ଞା ଅତି କମରେ 20-25ଟା ଗୋ କଂସେଇଖାନା, ଗୋ ଚାଲାଣ, ଗୋ ହତ୍ୟା ଦିନ ରାତି ସେଠି ଅହର୍ନିଶ ଚାଲିଛି। ଆପଣ ଖୋଦ୍ ଚିଫ ମିନିଷ୍ଟରଙ୍କ ଅଞ୍ଚଳ କୁହନ୍ତୁ, ଘସିପୁରା ଅଞ୍ଚଳରେ ଗୋ କଂସେଇଖାନା ବର୍ତ୍ତମାନ ବହୁତ ଜୋର ମାତ୍ରାରେ ବ୍ୟାପିଛି ଆଉ ଗୋ ଚାଲାଣ ସେ ଅଞ୍ଚଳରେ ବହୁତ ଜୋର ଚାଲିଛି।
ସାର୍, ୟାର କଣ ଗୋଟେ ବାଟ ନାହିଁ କି ସମ୍ପୂର୍ଣ୍ଣ ବନ୍ଦ କରାଯିବ? ସଂକ୍ଷେପରେ କହିବେ, ସମ୍ପୂର୍ଣ୍ଣ ବାଟ କିଛି ନାହିଁ କି ରାଜ୍ୟରେ ବନ୍ଦ କରାଯିବ ଗୋହତ୍ୟା?
ବହୁତ ଭଲ ପ୍ରଶ୍ନଟେ କରିଛନ୍ତି। ନିଶ୍ଚିତ ଭାବରେ ଭଲ ବାଟ ଅଛି। ଯୋଉ ଦିନ ଗୋ ଚାଲାଣ, ଗୋହତ୍ୟାକାରୀକୁ କଡ଼ାରୁ କଡ଼ା ପନିଶମେଣ୍ଟ ଦିଆଯିବ ଆଉ ନେତା ମନ୍ତ୍ରୀ ଯୋଉମାନେ ସେଥିରେ ସମ୍ପୃକ୍ତ ତାଙ୍କୁ ରାଜ୍ୟରୁ ବିଦା କରାଯିବ, ଯୋଉ ପୋଲିସ ମାନେ ସମ୍ପୃକ୍ତ ତାଙ୍କୁ ଚାକରୁ ବହିଷ୍କାର କରାଯିବ, ରାଜ୍ୟରୁ ବିଦା କରିବ, ଦେଖିବା କେମିତି ବନ୍ଦ ନବ। ଆଜ୍ଞା, ଆମକୁ ସେ ପାୱାରଟା ଦିଆଯାଉ। ତ ମୁଁ ଆଜି ଆପଣଙ୍କ ଆଗରେ ହଜାର ହଜାର ଅଗଣିତ ଦର୍ଶକ ମାନେ, ଆମକୁ ସେ ପାୱାରଟା ଦିଆଯାଉ। ଏଠି ଚିଫ ମିନିଷ୍ଟର କିମ୍ବା ଚିଫ ଜଷ୍ଟିସ କିମ୍ବା ଏଠି ଆପଣଙ୍କର ଡିଜିଙ୍କର ଆବଶ୍ୟକ ନାହିଁ। ଆମକୁ ପାୱାର ଦିଆଯାଉ। ଯିଏ ଭୁଲ କରିବ ରାଜ୍ୟରେ ତାର ଦିନ ସକାଳୁ ତାକୁ ଦେଖିବାକୁ ମିଳିବନି। ଦେଖିବା ତ କେମିତି ପୋଲିସ ଭୁଲ କରିବ ତ ତାଙ୍କ ଆଇଆଇସି ର ଗୋଟେ ଅଞ୍ଚଳ ଦେଇ ଗୋଟେ ଗାଡି ପାର୍କ କରିବ ତ ଆଜ୍ଞା, ସେ ଆଇଆଇସି କୁ ପୁରା ଗାଁକୁ ବିଦା ହବ। ଏସପିଙ୍କ ଅଞ୍ଚଳରେ ହବ, ଏସପି କୁ ପୁରା ଗାଁକୁ ବିଦା ହବ। ବାବୁରେ, ତୋ ଚାକିରି ନାହିଁ, ଘର ନାହିଁ, ଦ୍ୱାର ନାହିଁ, ଚାଲ। ଆପଣ ଡିଜିଙ୍କ ଅଞ୍ଚଳରେ ହବ, ଡିଜିଙ୍କୁ ବିଦା କରିବା। ଆଜ୍ଞା, ଚିଫ ଜଷ୍ଟିସ ଅର୍ଡର ମାନିବେନି। ଚିଫ ଜଷ୍ଟିସଙ୍କ ଅର୍ଡର ତାହେଲେ କିଛି ନାହିଁ। ଚିଫ ଜଷ୍ଟିସ ଆମେ ନୂଆ ପରିବର୍ତ୍ତନ କରିବା, ଦେଖିବା କେମିତି। ଆଜ୍ଞା, ରାଜ୍ୟରେ କଣ ନ ହେଇପାରିବ? ସବୁ ହେଇପାରିବ, ଆନ୍ତରିକତା ନାହିଁ। ଏ ଆନ୍ତରିକତା ନ ହେବାର କାରଣ ଦୀର୍ଘ ଦିନ ହଜାର ହଜାର ବର୍ଷ ଧରି ଏମାନେ ସେ ଗୋ କଂସେଇ ପାଖରେ ମୁଣ୍ଡ ପାତି। ଆଜ୍ଞା, ଦିନ ଥିଲା ଦିନ ରାତି 2011 ମସିହାରୁ ଦିନ ରାତି ଲମ୍ବା ଲମ୍ବା ଟ୍ରକରେ ପ୍ରତ୍ୟେକ ଗୋରୁହାଟରୁ ଲମ୍ବା ଲମ୍ବା ଯାତ୍ରାବାହୀ ଟ୍ରକରେ ଶହ ଶହ ଗୋମାତାଙ୍କୁ ଟାଣିକି ନଉଥିଲେ। ପୋଲିସ ବାଲେ ଯାଇକିନା 20 ଟଙ୍କା 25 ଟଙ୍କା ନେଇକି ପାକେଟରେ ଯାଉଥିଲେ। ଆଜ୍ଞା, ସେ କଣ ଜାଣିନାହାନ୍ତି? 1960 ମସିହାର ଆଇନ କଣ ସେମାନେ ଜଣୁନଥିଲେ? କିନ୍ତୁ ଏବେ ଆପଣଙ୍କ ଗଣମାଧ୍ୟମ ଯୁବଶକ୍ତି, ଗୋସେବକ, ରାଷ୍ଟ୍ର ସେବକ ସମସ୍ତେ ଏକ ହେଇଗଲେଣି। ହେବା ପରେ ଏମାନେ ଚେତିଛନ୍ତି, ନହେଲେ ତ ଆଗେ ଏମାନେ ଚେତୁ ନଥିଲେ, ଦିନ ରାତି ଚାଲିଥିଲା। ଏବେ ଆପଣ
ମୁଁ ଆଉ ଗୋଟିଏ କଥା କହିବି, ଆମେ ତ ଦେଖିଛୁ ଆପଣ ଅନେକ ସମୟରେ ଅନେକ ଗୋ ସେବା କରି ଆସିଛନ୍ତି, ଅନେକ ଜାଗାକୁ ମଧ୍ୟ ଯାଇଛନ୍ତି କେବଳ ଗୋମାତାଙ୍କ ସେବା ପାଇଁ। ଏମିତିକି ଆମେ ଆପଣଙ୍କ ବିଷୟରେ ଶୁଣିଛୁ ଯେ ଆପଣ ଗୋ ସେବା ପାଇଁ ନିଜ ଦେହରେ ବି ଗୁଳି ଖାଇଛନ୍ତି। ସାର୍, କଣ ଥିଲା ସେ ଅନୁଭୂତି?
ଆହୁରି ଗୋଟେ କଥା, ପୁରା ଆପଣ ଆସିଲେ କୋଉ ମାର୍ଗକୁ, ମୁଁ ଆପଣଙ୍କୁ ଧନ୍ୟବାଦ ଦଉଛି। ପ୍ରକୃତରେ ଯଦି ଶରୀରଟି ଆପଣ ଦେଖୁଛନ୍ତି, ଶରୀର କେବଳ ମା ହିଁ ବଞ୍ଚେଇଛି। 2002 ମସିହାରେ ମତେ ବ୍ଲଡ କ୍ୟାନ୍ସର ହେଇଥିଲା, ଯୋଉଥିରେ କି ମୋ ଶରୀର ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଥିଲା ଆଉ ସବୁ ଶରୀରର ସେଲ୍ ପୁରା ନଷ୍ଟ ହେଇଥିଲା। ଯୋଉଠି ଗୋଟେ ଦିନ ଆସିଥିଲା, ମୋର ଶେଷ ମୁହୂର୍ତ୍ତ ଆସିଥିଲା, ଆମର ପରିବାର ଲୋକ, ମୋର ବନ୍ଧୁବର୍ଗ ଯୋଉଟା କି ଭାବିଲେ ଇଏ ଶରୀରଟା ନଷ୍ଟ ହେଇଗଲାଣି ବା ଚାଲିଗଲାଣି ବା ମୃତ୍ୟୁ ହେଲାଣି। ମୁଁ ଇଆଡ଼େ ପଡ଼ିଥାଏ, କିନ୍ତୁ ସିଆଡ଼େ ପୁରୀରେ ସ୍ୱର୍ଗଦ୍ୱାରରେ କାଠ ଯୋଗାଡ଼ ହେଇଥିଲା। ସେଇଦିନ ମଧ୍ୟ ଗୋମାତା ମତେ ବଞ୍ଚେଇଛନ୍ତି। ଆଉ ଗୋଟେ ତଳେ ଗୁଳି ବି ଦେଇଛନ୍ତି, ଗୁଳି ଚିହ୍ନ ବି ଏଇଥିରେ ଅଛି, ସେଥିରେ ବି ବଞ୍ଚେଇଛନ୍ତି। ମୋର ହଉଛି ଏ ନେଗେଟିଭ ବ୍ଲଡ, ଯୋଉ ବ୍ଲଡ କି ଥରେ ଗଲେ ଶରୀରରେ ମିଳିବା ବହୁତ ରେୟାର। ଆଉ ଏ ନେଗେଟିଭ ବ୍ଲଡର ଲୋକମାନେ ଥରେ ଆଟାକ୍ ହେଇଗଲେ ବା ଆକ୍ସିଡେଣ୍ଟ ହେଲେ ବଞ୍ଚିବା ଆମ ଓଡ଼ିଶା ଇତିହାସରେ ନାହିଁ।
ସାର୍, ଆଉ ଗୋଟେ କଥା, ମୁଁ ଯେତେବେଳେ ଆପଣଙ୍କ ସାଙ୍ଗରେ ସାକ୍ଷାତ କରିବାକୁ ଆସିଥିଲି, ଆପଣଙ୍କ ଘର ବାହାରେ ଅନେକ ଗୁଡ଼ିଏ ଗୋମାତା ଥିଲେ, ଅନେକ ଗୁଡ଼ିଏ ଷଣ୍ଢ ବି ଥିଲେ। ସାର୍, ପ୍ରତିଦିନ ପାଖାପାଖି କେତେ ଗୋମାତା ଆସନ୍ତି ଆପଣଙ୍କ ଦୁଆରେ, ଖାଇବା ଖାଆନ୍ତି କିମ୍ବା ଆସନ୍ତି ଆପଣଙ୍କ ପାଖକୁ, କିମ୍ବା ଆପଣ କେତେ ଗୋମାତାଙ୍କୁ ସେବା କରିବାର ସୌଭାଗ୍ୟ ପାଇଛନ୍ତି ବର୍ତ୍ତମାନ ସୁଦ୍ଧା?
ଗୋଟେ କ୍ଷମା ମାଗିବି ଆପଣଙ୍କୁ, ଗୋମାତା ଆମ ଘରକୁ ଆସନ୍ତିନି, ଏଇଟା ମାର ଘର, ଜୟ ଗୋମାତା ଭବନ, ଆମେ ତା ଘରେ ରହିଛୁ। ମୁଁ ମାର ସନ୍ତାନ, ମାର ଘରେ ମୁଁ ରହିଛି। ମା ଏଠିକି କେବେ ଆମ ପାଇଁ ଆସନି, ମାର ଆମେ କିଛି ଦଉନୁ। ମୋ ମା ମୋ ପରିବାରକୁ ବଞ୍ଚେଇଛି, ଏ ଘର ତାର, ଏ ସବୁ ତାର ଏବଂ ତାର ପାଦ ତଳେ ଆମେ ସମର୍ପିତ। ସିଏ ଯାହା ଦଉଛି ଆମେ ତାହା ହିଁ ଭକ୍ଷଣ କରୁଛୁ, ତାହା ହିଁ ଖାଉଛୁ, ତାର ଆମେ ତାକୁ ସେବା କରୁଛୁ। ଯୋଉ ଦାନା କଥା କହିଲେ, କେବଳ ତାର ସେବା, ଆପଣଙ୍କର ପିତାମାତାଙ୍କୁ ଆପଣ ଯୋଉଭଳି ଦଉଛନ୍ତି, ସେଇଟା ବାପା ମାଙ୍କର ଅବଦାନ ଅଛି ବୋଲି ଆପଣ ଦଉଛନ୍ତି ନା, ସେଇ କଥାରେ ନେଇକି ବାର୍ତ୍ତା ଅଛି। କିନ୍ତୁ ମୋ ମା ପାଖରେ ମୁଁ ସବୁ, କାଲି ଥିଲା ରକ୍ଷାବନ୍ଧନ, କାଲି ମାଙ୍କୁ କେତେ ସୁନ୍ଦର ସେବା ମୁଁ ଆପଣଙ୍କର ଦେଖିବେ ଗଣମାଧ୍ୟମ, ଆପଣଙ୍କ ମାଧ୍ୟମରେ ଜନସାଧାରଣ ଦେଖିବେ। ପ୍ରକୃତିରେ ମାର ଯୋଉ ଆଶୀର୍ବାଦ, ସେ ଆଶୀର୍ବାଦ ବଞ୍ଚିଛୁ, ନହେଲେ ଏ ଶରୀର ବଞ୍ଚିବାର କୌଣସି ସମୟ ବି ନାହିଁ।
ସାର୍, ଶେଷରେ ଗୋଟିଏ କଥା ପଚାରିବି, କଣ କରାଗଲେ, ଇଏ ତ ଥିଲା ଲ ଆଣ୍ଡ ଅର୍ଡର କଥା, କଣ ଆମେମାନେ ଚାହିଁଲେ ବି ଗୋହତ୍ୟାକୁ ବନ୍ଦ କରିପାରିବାନି? ଆମେ ଜନସାଧାରଣ ହିସାବରେ କଣ ରହିବ ଆହ୍ୱାନ?
ନିଶ୍ଚିତ ଭାବରେ ଆପଣଙ୍କୁ ମୁଁ ଗୋଟେ ବାର୍ତ୍ତା ଦେବି। ଆପଣ ଏଇ ଗଣମାଧ୍ୟମ 2011 ମସିହାରେ ରାତି 1 2ଟା ଯେତେବେଳେ ଆମେ ଗାଡ଼ି ଧରୁ, ଗଣମାଧ୍ୟମରେ ପ୍ରଚାର ହୁଏ, ଆଉ ଗଣମାଧ୍ୟମ ମଧ୍ୟ ଆମକୁ ବହୁତ ସପୋର୍ଟ କରିଛି। ଆପଣ ଜାଣିଥିବେ 2011 ମସିହାରେ ଯୋଉ ଆନ୍ଦୋଳନ ଠିଆ ହେଲା ବିଶ୍ୱ ଗୋ ସୁରକ୍ଷା ବାହିନୀର ନେତୃତ୍ୱରେ, ଆଜି ଗଣମାଧ୍ୟମ ପାଇଁ ଆଜି ସମସ୍ତେ ମଧ୍ୟ ଆସୁଛନ୍ତି। ଆଉ ଗୋଟେ ଅନୁରୋଧ କରିବି, ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷ ସମସ୍ତେ ଆମେ ଆସନ୍ତୁ, ଗୋଟିଏ ପ୍ରକାର ସେବାତ୍ମକ ଭାବରେ ମାର ସୁରକ୍ଷା କଲେ, ଗୋମାତା ବଞ୍ଚିଲେ ଆମେ ବଞ୍ଚିବା, ନହେଲେ ଗୋହିତ ଜଗତ କଲ୍ୟାଣ, ଗୋମାତା ବିଶ୍ୱ ପ୍ରାଣୀର ପ୍ରାଣ। ଗୋମାତା ଯଦି ଚାଲିବେ, ହିନ୍ଦୁତ୍ୱ ଲୋପ ହେଇଯିବ, ମାନବ ସମାଜ ରୋଗ। ଆଜି ମାନବ ସମାଜ ମା ଗୋମାତାଙ୍କ ଠାରୁ ଦୂରେଇ ଯାଇ ସମ୍ପୂର୍ଣ୍ଣ ରୋଗାକ୍ରାନ୍ତ ହେଇଛି, ମେଡିକାଲରେ ଛଟପଟ ହଉଛି, ପୋଲିସ ଦରବାରରେ ଛଟପଟ ହଉଛି, ଓକିଲଙ୍କ ଦରବାରରେ ଛଟପଟ ହଉଛି, କୋର୍ଟ କଚେରୀ ଯାଇକି ଜୀବନଟାକୁ ନଷ୍ଟ କରୁଛି। କିନ୍ତୁ ମୋର ଗୋଟେ ଅନୁରୋଧ, ଯୋଉମାନେ ଛଟପଟ ହଉଛନ୍ତି, ମାର ପାଦ ତଳେ ଥରେ ସମର୍ପିତ ହେଇଯାନ୍ତୁ ନା, ଦେଖିବେ ମାର ପଣତ କାନିରେ ଯଦି ଆସିଗଲେ ତ ସବୁ କିଛି ଦୂର ହେଇଯିବ। ଆହୁରି ଗୋଟେ ନିବେଦନ କରିବି ଆପଣଙ୍କ ମାଧ୍ୟମରେ, ମାଙ୍କର ଜନ୍ମ କଲା ମା ଏବଂ ଦେଶୀ ଗୋମାତାଙ୍କ କ୍ଷୀରରେ ରୋଗ ପ୍ରତିଶୋଧକ ଶକ୍ତି ଭରପୁର ମାତ୍ରାରେ ଅଛି। ଆଜି ଲୋକମାନେ ରୋଗାକ୍ରାନ୍ତ ହେଇଛନ୍ତି କେବଳ ଏଇଥିପାଇଁ ମାଙ୍କ ଠାରୁ ଦୂରେଇ ଯାଇଛନ୍ତି। ଯିଏ ମା ଠାରୁ ଦୂରେଇଲା, ସେ କଷ୍ଟ ଯନ୍ତ୍ରଣା ଛଟପଟରେ ନିଶ୍ଚିତ ଭାବରେ ରହିଲା। କାହାକୁ ମା ଛାଡ଼ିବେ? ଆଉ ଗୋମାତାଙ୍କ ବିରୋଧୀ ଯିଏ, ରାଜ୍ୟ ରାଷ୍ଟ୍ରର ମାନବ ସମାଜର ବିରୋଧୀ। ତେଣୁକରି ଗୋମାତାଙ୍କର ସୁରକ୍ଷା ପାଇଁ ଆମେ ସମସ୍ତେ ଆସିବା। ଆଉ ଯିଏ ଗୋମାତାଙ୍କ ବିରୋଧରେ ଲୁଚି ଛପି ଯୋଉଠି ବି କରୁଛନ୍ତି, ତାଙ୍କୁ ଆଜି ଏତିକି ବାର୍ତ୍ତା ଦେବି ଆଜ୍ଞା, ଲୁଚି ଛପି ଯଦି ଗୋମାତାଙ୍କ ବିରୋଧରେ କିଏ କହୁଥିବା, କିଏ କରୁଛି କିମ୍ବା ପଇସା ନଉଛି, ତା ପରିବାର ସଦାସର୍ବଦା ଅଶାନ୍ତି, ଦୁଃଖ, ଦୁର୍ଦ୍ଦଶାରେ ଭରପୁର ରହୁଛି। ଦୟାକରି ସରି ଅନୁରୋଧ କରିବି, ସେସବୁ କାର୍ଯ୍ୟରେ ନିବୃତ୍ତ ରୁହନ୍ତୁ। ନେତା, ମନ୍ତ୍ରୀ, ଚିଫ ଜଷ୍ଟିସ ଏବଂ ଚିଫ ମିନିଷ୍ଟରଙ୍କର ଅନୁରୋଧ ଯେ ଗୋମାତାର ସୁରକ୍ଷା ପ୍ରଥମେ କରନ୍ତୁ, ତାପରେ ରାଜଗାଦିକୁ ବସନ୍ତୁ। ନହେଲେ ଏଇ ରାଜଗାଦିର ମୂଲ୍ୟ ନାହିଁ, ସେ ଚିଫ ମିନିଷ୍ଟରଙ୍କର ମୂଲ୍ୟ ନାହିଁ, ଚିଫ ଜଷ୍ଟିସଙ୍କର ମୂଲ୍ୟ ନାହିଁ। କାହିଁକି ଯେତେବେଳେ 1947 ମସିହା ପୂର୍ବରୁ ଭାରତ ସ୍ୱାଧୀନ ବେଳେ ଭାରତ ସ୍ୱାଧୀନତା ସଂଗ୍ରାମୀ ମାନେ ଆସିଥିଲେ ଆଜ୍ଞା, ସେ ଗୋମାତାର ସୁରକ୍ଷା ପାଇଁ ମଧ୍ୟ ଚିନ୍ତା କରିଥିଲେ। ଭାରତ ସ୍ୱାଧୀନତା ହେଲା ପରେ ଗୋ ସୁରକ୍ଷା ପାଇଁ ବ୍ୟବସ୍ଥା ଥିଲା ଏବଂ ଗୋ ଆଧାରିତ ପରିବେଶ, ଗୋ ସୁରକ୍ଷା, ଗୋ ଚିନ୍ତନ, ଗୋ ଆଧାରିତ ଖାଦ୍ୟ ଖାଇ ଲୋକେ ରୋଗରୁ ମୁକ୍ତି ହୋଇ ସୁସ୍ଥ ସବଳ ଶାନ୍ତିରେ ରହୁଥିଲେ। କିନ୍ତୁ ଦୁଃଖର କଥା, ମା ଠାରୁ ଦୂରେଇ ଯାଇ ଏ ଯୋଉ ଦୁଃଖ କଷ୍ଟ ପଡୁଛି, ତାଠୁ ଦୂରେଇବା ପାଇଁ ହେଲେ, ବଞ୍ଚିବା ପାଇଁ ହେଲେ ଗୋମାତାର ସୁରକ୍ଷା ନିତାନ୍ତ ଆବଶ୍ୟକ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଯେଉଁଭଳି ଭାବରେ ଆଇନଜୀବୀ ଥିଲେ ସୁରେଶ ପଣ୍ଡା ଆମକୁ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ ଯେ।
ପୂର୍ବରୁ ମଧ୍ୟ ଅନେକ ଲ ଆଣ୍ଡ ଅର୍ଡର ଆସିଛି। ପୂର୍ବରୁ ଯୋଉ ତତ୍କାଳୀନ ସରକାର ଥିଲେ, ତାଙ୍କୁ ମଧ୍ୟ ହାଇକୋର୍ଟ ରାୟ ପ୍ରକାଶ କରିଥିଲେ ଏବଂ ତାଙ୍କୁ ବି ନିର୍ଦ୍ଦେଶ ଦେଇଥିଲେ। କୋଉଠି ନା କୋଉଠି ସେତେବେଳେ ବି କୋର୍ଟଙ୍କ ନିର୍ଦ୍ଦେଶକୁ ଫୁ କରିକି ଉଡେଇ ଦେଇଛନ୍ତି ରାଜ୍ୟ ସରକାର। କିନ୍ତୁ ବର୍ତ୍ତମାନର ସରକାର ଯୋଉ ରହିଛନ୍ତି, ଆଶା କରୁଛୁ ଆମେ ଯେ ସେ ଏ ଘଟଣାକୁ ଗୁରୁତର ସହିତ ନେବେ। ଯେଉଁଭଳି ଭାବରେ ଯୋଉ କୋର୍ଟଙ୍କ ରାୟ ରହିଛି, ବଡ ପଦକ୍ଷେପ ଗ୍ରହଣ କରିବାକୁ, ପୋଲିସ ବିଭାଗ କଥା କୁହନ୍ତୁ କିମ୍ବା ଯୋଉ ରହିଛନ୍ତି ସରକାରୀ ବାବୁ କଥା କୁହନ୍ତୁ, ଯେକୌଣସି ବାଟ ହଉ, ଯଦି ରାଜ୍ୟ ସରକାର ନିଜେ ତତ୍ପର ଦେଖେଇବେ। ଆଉ ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଜନସାଧାରଣଙ୍କ ପାଇଁ ମଧ୍ୟ ଗୋଟେ ବଡ ଆହ୍ୱାନ ରହିଛି କି ଗୋମାତାର ସୁରକ୍ଷା କଲେ ରାଷ୍ଟ୍ରର ମଧ୍ୟ ସୁରକ୍ଷା ହେଇପାରିବ। ଦେଖିବାକୁ ବାକି ରହିଲା ରାଜ୍ୟ ସରକାର ଆଗାମୀ ଦିନରେ କି ପଦକ୍ଷେପ ନେଉଛନ୍ତି। କଟକରୁ ସିଦ୍ଧେଶ୍ୱର ରାଉଳ, ପ୍ରତିଦିନ ଟିଭି।